ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ଆପଣଙ୍କର ମକର ରାଶି, ମକର ରାଶି ଲୋକମାନଙ୍କର ଏଇ ମାର୍ଚ୍ଚ ମାସଟି କେମିତି କଟିବ, ତା ବିଷୟରେ ଯେ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମକର ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଏହି ମାସରେ ବ୍ୟବସାୟୀଙ୍କ ପାଇଁ କୌଣସି ଭଲ ସଂକେତ ନାହିଁ। ମାସର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ମୁଖ୍ୟତଃ ଟଙ୍କା କାରବାର ପ୍ରତି ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଯଦି ଏହାର ଯତ୍ନ ନିଆଯାଏ ନାହିଁ, ତେବେ ଏକ ବଡ଼ କ୍ଷତିର ସମ୍ମୁଖୀନ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ଆଗରୁ ସତର୍କ ରୁହନ୍ତୁ ଏବଂ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କୁ ଅଧିକ ଅସୁବିଧା ହେବ ନାହିଁ, କିନ୍ତୁ କିଛି ଦିନ ପାଇଁ କାର୍ଯ୍ୟଭାର ଅଧିକ ହେବ। ଆପଣ ନିଜର ଚାକିରିରେ ଖୁସି ଦେଖାଯିବ ନାହିଁ ଏବଂ ଚାକିରି ବଦଳାଇବାକୁ ଚିନ୍ତା କରିବେ। ଏଥିପାଇଁ ଆପଣ କେତେକ ସ୍ଥାନରେ ମଧ୍ୟ ଆବେଦନ କରିବେ, କିନ୍ତୁ ସେଠାରୁ କୌଣସି ପ୍ରତିକ୍ରିୟା ପାଇଁ ଆପଣ ମଧ୍ୟ ଆପଣଙ୍କ ମନରେ ନିରାଶ ଭାବନା ଆସିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ ମିଡ଼ିଆ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ତେବେ ଆପଣ ଏଇ ମାସରେ କିଛି ଭଲ ଅଫର୍ ପାଇବେ, କିନ୍ତୁ ଧ୍ୟାନ ଅଭାବରୁ ସେମାନେ ଆପଣଙ୍କୁ ଛାଡ଼ି ପଳାଇବା, ଆପଣଙ୍କ ହାତରୁ ଖସି ପଳାଇଯିବ। ଇଞ୍ଜିନିୟର ଛାତ୍ରମାନେ ସେମାନଙ୍କ ପ୍ରକଳ୍ପ ବିଷୟରେ ଭୟଭୀତ ରହିବେ ଏବଂ ଶିକ୍ଷକମାନେ ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ରହିପାରନ୍ତି। ଏହି କ୍ଷେତ୍ରରେ ସେମାନଙ୍କୁ ସଠିକ୍ ସମ୍ମାନ ଦିଅନ୍ତୁ, ଯାହା ବହୁତ ଭଲ ରହିବ। ବିଦ୍ୟାଳୟର ଛାତ୍ରମାନେ ସେମାନଙ୍କର କୋଚିଂରେ ଭଲ ପ୍ରଶ୍ନ କରିବେ ଏବଂ ସମ୍ପୂର୍ଣ୍ଣ ସଂଖ୍ୟା ସହିତ ପାସ୍ କରିବେ। ଘରେ ତାଙ୍କ କାର୍ଯ୍ୟ ପାଇଁ ମଧ୍ୟ ପ୍ରଶଂସା ହେବେ। ଯଦି ଆପଣ କୌଣସି କଲେଜରେ ଆଡ଼ମିସନ୍ ପାଇବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣ ଏଥିରେ ସଫଳତା ପାଇବେ ଏବଂ ଆଗକୁ ରାସ୍ତା ଖୋଲା ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏଇ ମାସରେ ଆପଣ ଏଇ ଜିନିଷକୁ ନିଜ ପରିବାର ସଦସ୍ୟଙ୍କ ସହିତ ଅଂଶୀଦାର କରିବା, ଆଲୋଚନା କରିବାକୁ ଯାଉଛନ୍ତି। ଆପଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଅବିବାହିତ ବ୍ୟକ୍ତିମାନେ ଜୀବନସାଥୀ ପାଇବେ ଏବଂ ସେମାନଙ୍କ ପାଇଁ ଆପଣ ବହୁତ ଖୁସି ଦେଖାଯିବେ। ବିବାହିତ ଲୋକମାନେ ନିଜ ସାଥୀଙ୍କ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ। ସମାଜରେ ଆପଣଙ୍କ ପ୍ରେମ ବିଷୟରେ ଏକ ସକାରାତ୍ମକ ଭାବମୂର୍ତ୍ତି ରହିବ ଏବଂ ଲୋକମାନେ ଆପଣଙ୍କ ସମ୍ପର୍କକୁ ବହୁତ ପ୍ରଶଂସା କରିବେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କରେ ନୂତନ ପରିଣାମ ସ୍ଥାପିତ ହେବ ଏବଂ ପରିବାର ସଦସ୍ୟ ଆପଣଙ୍କ ଦୁହିଁଙ୍କୁ ଦେଖିକି ବହୁତ ଖୁସି ଦେଖାଯିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ମାର୍ଚ୍ଚ ମାସରେ। ଏହି ମାସ ଆପଣଙ୍କ ପାଇଁ ଭଲ ନୁହେଁ ଏବଂ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ତେଣୁକରିକି ଆପଣ ବହୁତ ଗୁଡ଼ିଏ ଜିନିଷ ଉପରେ ଆପଣ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଆଜମା ରୋଗୀ ଅଟନ୍ତି, ତେବେ ସର୍ବଦା ଇନହେଲର ନିଜ ପାଖରେ ରଖନ୍ତୁ, ନଚେତ୍ ଆପଣଙ୍କର ଦେହ ପାଇଁ ଅଧିକ ଖରାପ ହୋଇପାରେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।